ଖାଦ୍ୟ ପ୍ରସ୍ତୁତି ପାଇଁ ସୋରିଷ ତେଲ ବ୍ୟବହାର କରାଯାଇଥାଏ, ଏହା ଆପଣମାନେ ଖୁବ୍ ଭଲ ଭାବେ ଜାଣିଛନ୍ତି। ଖାଦ୍ୟରେ ସୋରିଷ ତେଲର ସ୍ୱାଦ ବହୁତ ଭଲ ଆସିଥାଏ। ସୋରିଷ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ସୋରିଷ ମଞ୍ଜି ବ୍ୟବହାର ଦ୍ୱାରା ତ୍ୱଚାର ଅନେକ ସମସ୍ୟାରୁ ଛୁଟକାରା ମିଳିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ହଳଦିଆ ସୋରିଷ ମଞ୍ଜିରୁ ପ୍ରସ୍ତୁତ ଫେସ୍ ପ୍ୟାକ୍ ବିଷୟରେ କହିବାକୁ ଯାଉଛୁ। ଏବେ ଜାଣନ୍ତୁ ହଳଦିଆ ସୋରିଷ ଫେସ୍ ପ୍ୟାକ୍ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ। ହଳଦିଆ ସୋରିଷ 2ରୁ 3 ଚାମଚ, ଗୋଲାପ ଜଳ ଆବଶ୍ୟକ ଅନୁସାରେ, ଆଲୋଭେରା ଜେଲ୍ 1 ଚାମଚ, ଚନ୍ଦନ ପାଉଡ଼ର ହାଫ୍ ଚାମଚ। ଫେସ୍ ପ୍ୟାକ୍ ବନେଇବାର ବିଧି ଏବେ ଜାଣନ୍ତୁ। ହଳଦିଆ ସୋରିଷ ତେଲକୁ ଭଲ ଭାବେ ପାଣିରେ ଭିଜାଇ ଦିଅନ୍ତୁ। ପୁଣି ଏହାକୁ ଗୋଲାପ ଜଳରେ ପକାଇ 2ରୁ 3 ଘଣ୍ଟା ପାଇଁ ରଖନ୍ତୁ। ଏହାପରେ ଗୋଲାପ ଜଳ ଏବଂ ହଳଦିଆ ସୋରିଷକୁ ବ୍ଲେଣ୍ଡରରେ ପେଶି ଚିକ୍କଣ ପେଷ୍ଟ ବନାଇ ଦିଅନ୍ତୁ। ଏବେ ଏହାକୁ ଛଣାରେ ଛାଣି ଅଲଗା କରିଦିଅନ୍ତୁ। ଛଣା ଯାଇଥିବା ପେଷ୍ଟକୁ ହାଲୁକା ଗରମ କରି ଏହାକୁ ଏକ ବାଉଲରେ ବାହାର କରିଦିଅନ୍ତୁ। ଏଥିରେ ଆଲୋଭେରା ଜେଲ୍ ଏବଂ ଚନ୍ଦନ ପାଉଡ଼ର ମିଶାଇ ଭଲ ଭାବେ ମିକ୍ସ କରିନିଅନ୍ତୁ। ତେବେ ଏହାକୁ ଲଗାଇବାର ଫାଇଦା ଏବେ ଜାଣିନିଅନ୍ତୁ। ହଳଦିଆ ସୋରିଷ ମଞ୍ଜି ତ୍ୱଚାରୁ ଅତିରିକ୍ତ ତୈଳ ବାହାର କରି ତ୍ୱଚାରେ ତାଜାପଣ ଭରି ଦେଇଥାଏ। ଏହା ନା କେବଳ ତ୍ୱଚାରୁ ମଇଳା ଦୂର କରିଥାଏ, ବରଂ ଏହାକୁ ନମନୀୟ କରିଥାଏ। ହଳଦିଆ ସୋରିଷର ମଞ୍ଜି ତ୍ୱଚାର ଟ୍ୟାନିଂ ଏବଂ ପିଗମେଣ୍ଟେସନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ସୋରିଷର ମଞ୍ଜି ସ୍କିନ୍କୁ ସମୟ ପୂର୍ବରୁ ବୁଢ଼ା ହେବାକୁ ଦେଇନଥାଏ। ଏଥିସହିତ ଚର୍ମ କୁଞ୍ଚନକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ କ୍ୟାରୋଟିନ୍ ଏବଂ ଲ୍ୟୁଟିନ୍ ଭଳି ମଲ୍ଟିଭିଟାମିନ୍ସ ରହିଥାଏ, ଯାହାକି ଭିଟାମିନ୍ ଏ, ସି ଏବଂ କେର ମିଶ୍ରଣ ହୋଇଥାଏ। ତେବେ ଏହି ସବୁ ପୋଷକ ତତ୍ତ୍ୱ ମିଶି ଆଣ୍ଟିଅକ୍ସିଡେଣ୍ଟ ତିଆରି କରିଥାନ୍ତି, ଯଦ୍ୱାରା ଏହା ଚେହେରାରେ ଆଣ୍ଟି ଏଜିଂ ଭଳି କାମ କରିଥାଏ। Bureau report, K news Odisha.